ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୌରପାଳିକା ପକ୍ଷରୁ ସାପ୍ତାହିକ ବଜାରକୁ ନିଲାମ କରାଯାଇଥିବା ବେଳେ ଏହାର ଟିକସ ଆଦାୟ ଓ ଦରବୃଦ୍ଧିକୁ ନେଇ ଗତ କିଛି ଦିନ ହେବ ଉତ୍ତେଜନା ପୌରପାଳିକା କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। କାହିଁକି ନା ଟିକସ ଆଦାୟ କରୁଥିବା କର୍ମଚାରୀମାନେ ବଜାରକୁ ଆସୁଥିବା ଚାଷୀ ଓ ଦୋକାନୀମାନଙ୍କ ଉପରେ ଜୋର ଜୁଲମ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ପୌରପାଳିକା କାର୍ଯ୍ୟାଳୟରେ ଚାଷୀ ବ୍ୟବସାୟୀମାନେ ଧାରଣା ଦେବା ସହ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଫଳରେ ପୌରପାଳିକା କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେବା ସହ ଏହାକୁ ନେଇ ରାଜଗାଙ୍ଗପୁର ସହରସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ତହସିଲଦାର ଓ ରାଜଗାଙ୍ଗପୁର ଏସ୍ଡିପିଓ, ରାଜଗାଙ୍ଗପୁର ଥାନା ଅଧିକାରୀ ଓ ସହରର ଅନ୍ୟାନ୍ୟ ବରିଷ୍ଠ ଲୋକଙ୍କୁ ନେଇ ବୁଝାମଣା ହେବା ସହ ଏନେଇ ଅତିରିକ୍ତ ଜିଲ୍ଲାପାଳ ନୂତନ କିଛି ପଦକ୍ଷେପ ନେବାକୁ ସମୟ ନେଇଥିଲେ। ବଜାରରୁ ଟିକସ ଆଦାୟ ପାଇଁ ବାରଣ ହୋଇଥିବା ବେଳେ ଏହା ସହ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ଏହି ଦାୟିତ୍ୱ ରାଜଗାଙ୍ଗପୁର ବିଡିଓଙ୍କୁ ଦିଆଯାଇଥିଲା। ଏହାସହ ପୂର୍ବତନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାତାରାତି ଯିବାକୁ ପଡ଼ିଥିଲା। ହେଲେ ରବିବାର ଦିନ ସାପ୍ତାହିକ ବଜାରରେ ଟିକସ ଆଦାୟ ନେଇ ଅଭିଯୋଗ ଆସୁଛି। ରବିବାର ଦିନ ବଜାରକୁ ଦୁଇ ଜଣ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିବାକୁ ଆସିଥିବା ମହିଳାଙ୍କଠାରୁ 20 ଟଙ୍କା ଲେଖାଏଁ ଓ ଜଣେ ଠେଲାରେ ଫଳ ବିକୁଥିବା ବିକାଳିଙ୍କଠାରୁ ୟୁଜର ଫି ସ୍ଲିପ୍ ଦିଆଯାଇ ତାଙ୍କଠାରୁ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ପୌରପାଳିକା ତରଫରୁ ପୌରପାଳିକା ବଜାର ନିଲାମ ହୋଇଥିବା ବେଳେ ପ୍ରଶାସନର ବାରଣ ସତ୍ତ୍ୱେ ଏପରି ଘଟିବା କେତେଦୂର ଠିକ୍ ଓ ଏହା ଉପରେ ତଦନ୍ତ ହେବା ଜରୁରୀ ବୋଲି ସହରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ ପୌରପାଳିକା ଦାୟିତ୍ୱରେ ଥିବା ବିଡିଓଙ୍କୁ ପଚାରିବାରୁ ସେ ବଜାରରେ ଟିକସ ଆଦାୟ ବନ୍ଦ ରହିଛି ଏବଂ କାହାକୁ ଆଦାୟ କରିବାକୁ ଅନୁମତି ଦିଆଯାଇନାହିଁ ବୋଲି କହିଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।